ଏଇଟା ଆପଣ ଦେଖୁଛନ୍ତି, ଏଇଟା ହେଲା କୋଣାର୍କ ଗଣନାଟ୍ୟ। କୋଣାର୍କ ଗଣନାଟ୍ୟ ଏଠି ପଡ଼ିଛି। ସେପଟେ ବଣିଛି ଅଶୋକ ସମ୍ରାଟ। ଏଇଟା କୋଣାର୍କ ଗଣନାଟ୍ୟ। ହଁ, ଛାଡ଼ୁଛନ୍ତି କି?
ଯାଉଛନ୍ତି ବୁଲିବାକୁ।
ଚାଲୁନ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗେଟ୍ଟି।
ଲଗେଇଛି
ଆଉ ଦେଖନ୍ତୁ କେତେ ବଡ଼ ହେଇଛି ଷ୍ଟେଜଟା ଭିତରେ।
ମନ ଖାଲି କଣ ହେଇଯିବ।
ଭାଇ, ମୋତେ ଲାଗୁଛି ଯେତିକି ଚେୟାର ପଡ଼ିଛି 1000 ଖଣ୍ଡେ ଲୋକ ବସି ପଡ଼ୁଥିବେ ନାଇଁ କି? ହଁ, ଷ୍ଟେଜଟା ବି ଦେଖନ୍ତୁ କେତେ ଆଗଠୁ ବହୁତ ହାଇଟେକ୍ ହେଇଗଲାଣି ଏବେ ନାଇଁ କି? ଯାତ୍ରା ପାର୍ଟି ବି ଡଲବି ଡିଜିଟାଲ ପୁରା ସାଉଣ୍ଡ ବି ରହୁଥିବ। ଦେଖୁଛନ୍ତି ଆପଣ ପ୍ୟାଣ୍ଡେଲ କେତେ ବଡ଼ ହେଇଛି, ଯାତ୍ରା ପ୍ୟାଣ୍ଡେଲ। ଲୋକ ଦେଖୁଛନ୍ତି ତ, ପ୍ରବଳ ଲୋକ ପୁରା ହେଇଛନ୍ତି ନା? ହଁ।
ଲୋକମାନେ ବି ବିଜନେସ୍।
ସବୁ ସମ୍ପ୍ରଦାୟର ଲୋକ ପୁରା ଆସିଛନ୍ତି ଏଠି ବେପାର କରିବା ପାଇଁ। ଏଇଠି ପୁରା ଗ୍ଲାସ୍ କପ୍ ମାଳ ମାଳ, ଶସ୍ତା ସୁନ୍ଦର ମଜବୁତ। ଖଣ୍ଡଗିରି ମେଳା ଆଇଲେ ଗ୍ଲାସ୍ କପ୍ ନେଇଯିବ, ପୁଣି ଭାଙ୍ଗିଲେ ବର୍ଷେ। ଏଠି ଲାଇଟ୍ ଟିକେ କମିଗଲେ, ଲାଇଟ୍ ଫାଇଟ୍ ଲଗେଇନାହାନ୍ତି। ବଡ଼ ବଡ଼ ଲାଇଟ୍ ଲଗେଇବା କଥା ନା, ବାଲିଯାତ୍ରା ଯେମିତି ଲଗାଉଛନ୍ତି ଲାଇଟ୍। ଟିକେ ଲାଇଟ୍ ଫାଇଟ୍ ରହୁନି, ଅନ୍ଧାରିଆ ହେଇଯାଉଛି। ଆଉ ଏରା ସବୁ କପ୍ ପ୍ଲେଟ୍ କାନର।
ସବୁ ପ୍ରକାର ଲୋକ ମିଳିବ ଭାଇ।
ରାଣୀ ପଣ୍ଡାର ଭଉଣୀଟା ଏଠି।
ସବୁ ପ୍ରକାର ଲୋକ ମିଳିବ କହୁଥିଲା ଖଣ୍ଡଗିରି।
ମୁଁ କ'ଣ କହିଲି? ଏଇଠି ସବୁ ପ୍ରକାର ଲୋକ ମିଳିବେ, ଟାଉନିଆ ଗାଉଁଳିଆ ସବୁ। ଭାଇ, ପୁରା ଡାକରା ଅଲଗା ପ୍ରକାର, 20 20ରେ ପ୍ଲେଟ୍।
ଝାବଡ଼ ମାନେ ଅତି ଝାବଡ଼।
ରୋଲ 50, ପକୋଡ଼ା 50। ଏ କ'ଣ? ବାଲି ଚିକେନ 20, ବାଲି।
Buy one, buy one, buy one.
ଏଠି ice cream buy one get one.
Buy one, buy one, buy one, get one free, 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 eight, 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 eight.
ଗାଡ଼ି ଗୁଡ଼ା ବି ତମକୁ ଖୁସି ହେଇଯିବ, ଛୋଟିଆ ଗାଡ଼ି ଚିଙ୍କୁ ବି।
ଚିଙ୍କୁ ନେଇ, ଚିଙ୍କୁ ଦେଖିଲେ ତାର ଭାରି ଖୁସି ଗାଡ଼ି।
କରି ମରିବ ମଣିଷ। ଟାଟୁ କରିବାକୁ ଖୁସି ନା।
ହଁ, ଟାଟୁ ଦୋକାନ ପ୍ରବଳ। ବର୍ତ୍ତମାନ ଆପଣ ଦେଖୁଛନ୍ତି ତଳେ, ଉପରେ ଯେଉଁଟା ଆପଣ ଦେଖୁଛନ୍ତି ସେ ପାହାଡ଼ ଉପରେ ଖଣ୍ଡଗିରି ପାହାଡ଼, ସେଇଠି ଆପଣ ଦେଖିପାରୁଥିବେ। ସେଇଠି ଖଣ୍ଡଗିରି ପାହାଡ଼ ଉପରେ ପୁରା। ତ ଆପଣ ଦେଖନ୍ତୁ ତଳେ କେତେ ଭିଡ଼ ହେଇଛି। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ବର୍ତ୍ତମାନ ଆମେ ତଳେ ଅଛୁ, ତାପରେ ଆମେ ଲାଷ୍ଟରେ ଆପଣ ଦେଖିବେ ଆମେ ସେ ପାହାଡ଼ ଉପରକୁ ଯିବା। ପାହାଡ଼ ଉପରୁ ଆପଣଙ୍କୁ ଟୋଟାଲି ପୁରା ଖଣ୍ଡଗିରି ମେଳାର ଦୃଶ୍ୟ ଦେଖେଇବି। ପାହାଡ଼ ଉପରୁ କେତେ ସୁନ୍ଦର ଲାଗିବ। ଆପଣ ଖଣ୍ଡଗିରି ଛକ, ଫ୍ଲାଏଓଭର, ଆପଣଙ୍କର ଏଇ ମେଳା ଆପଣ ଦେଖିବେ, କେତେ ସୁନ୍ଦର ଲାଇଟ୍ ଆପଣ ଉପରୁ ଦେଖାଯିବ। ମୁଁ ସେଇଟା ଆପଣଙ୍କୁ ଦେଖେଇବି, ଲାଷ୍ଟରେ ଉପରକୁ ଯିବି। ତ ସେଇ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ ସ୍କିପ୍ ନ କରିକି। ଆଉ ଯେଉଁମାନେ ଦେଖୁଛନ୍ତି, ଦୟାକରି ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ ଭଲ ଲାଗିଲା ଯଦି, ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ମଟର ସୁପ୍ ଗୋଟେ ଖିଆ ହେବ ଏଠି, ଯେଉଁଟାକି 20 ଟଙ୍କା ଲେଖେ ଗୋଟେ ପ୍ଲେଟ୍। ଆସିଗଲା ଭାଇ ଗରମ ଗରମ ମଟର ସୁପ୍।
କେତେ ଗହଳି ଆଗରେ।
ଏଠି ରାମଦୋଳି ପଡ଼ିଛି। କଟକ ଠୁଙ୍କାପୁରୀ, ଚାଉମିନ, ରୋଲ, ଦୋସା।
ଗୀତ ଫିତ ଲଗେଇବା କଥା।
କୋଉଠି?
ସ୍ପିକର ମାନଙ୍କ।
ଆଗରେ ପ୍ରବଳ ଭିଡ଼ ଅଛି, ଆହୁରି ପାହାଡ଼ ଉପରେ ବି ପ୍ରବଳ ଭିଡ଼ ଥିବ। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓଟାକୁ ଏପର୍ଯ୍ୟନ୍ତ, ପୁରା ଭିଡ଼ିଓଟାକୁ ଦେଖନ୍ତୁ। ଆପଣ ଦେଖିବେ, ଲାଷ୍ଟରେ ପାହାଡ଼ ଉପରକୁ ଯିବି, ଦେଖେଇବି କେଉଁ ଭଳିଆ ଭିଡ଼ ପାହାଡ଼ ଉପରୁ ଆଉ କେଉଁ ଭଳିଆ ଦୃଶ୍ୟ। ଖଣ୍ଡଗିରି ମେଳାର ପାହାଡ଼ ଉପରୁ ଯେତେବେଳେ ଦୃଶ୍ୟଟା ଦେଖିବେ, ବହୁତ ସୁନ୍ଦର ଦେଖାଯିବ।
ଜ୍ୟୋତିରଞ୍ଜନ ସାହୁ ଓ ସସ୍ମିତା ସାହୁ, ଆପଣଙ୍କର ଛୋଟ ପୁଅ ଋଷିକେଶ ସାହୁ, ଯିଏକି ହଜିଯାଇଛନ୍ତି, ଆମର ପୋଲିସ କଣ୍ଟ୍ରୋଲ ରୁମରେ ଅଛନ୍ତି। ଆପଣ ଦୟାକରି ଆସି
ବର୍ତ୍ତମାନ ଯାଉଛୁ buy one get one ice cream ଖାଇବୁ। 20 ଟଙ୍କାରେ ଦୁଇଟା ଆଇସ୍କ୍ରିମ୍ ଖାଇକିରି ଆଜି ବାହାରିବୁ ଏଠୁ। ଆସ, ଏଠି ମୁଣ୍ଡ ହଲା କୁକୁର ମିଳୁଛି।
Get one free, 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 get one free.
Fire ପାନ୍, ଫାୟାର ପାନ୍ ମାନେ ପାନ ଖାଇବେ, ପାଟିରୁ ଧୂଆଁ ବାହାରିବ। ତ ମୁଁ ଟିକେ ବ୍ରେକ୍ ନେଉଛି, ଗୋଟେ ଆଇସ୍କ୍ରିମ୍ ଟିକେ ଖାଇ ଦେଇକି ତାପରେ ପୁଣି ଆଉ ଥରେ ବ୍ଲଗ୍ ବନଉଛି। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ଆମେ ପୁରା ପାହାଡ଼ ଚଢ଼ି ଚଢ଼ି, ଘାଟି ଚଢ଼ି ଚଢ଼ି ପୁରା ଉଠି ଉଠି ଉପରକୁ ପଳେଇ ଆସିଲୁ। କେଉଁଠିକି? ଖଣ୍ଡଗିରି ପାହାଡ଼ ପାଖକୁ। ଏ ଦେଖନ୍ତୁ, ଏଇଟା ହେଲା ଖଣ୍ଡଗିରି ଗୁମ୍ଫା, ଏଇଟା ହେଲା ଉଦୟଗିରି ଗୁମ୍ଫା। ହଁ, ଏଇଟା ଏପଟେ ହେଲା ଖଣ୍ଡଗିରି ଗୁମ୍ଫା। ବର୍ତ୍ତମାନ ଆମେ ଯିବୁ ଖଣ୍ଡଗିରି ଗୁମ୍ଫାକୁ, ଆପଣ ଦେଖେଇବୁ ପୁରା ଖଣ୍ଡଗିରି ମେଳାର ଦୃଶ୍ୟ ଉପରୁ ଦେଖେଇବୁ। ଦେଖନ୍ତୁ କେତେ ସୁନ୍ଦର ସବୁ ଲାଇଟ୍ ଲାଗିଛି। ଯାହା ବି କୁହନ୍ତୁ, ପ୍ରବଳ ଭିଡ଼। ଦେଖୁଛନ୍ତି ତ କେତେ ଲୋକ ଫ୍ରେଣ୍ଡସ୍, ବହୁତ ସାରା ଲୋକ ଅଛନ୍ତି ଭାଇ।
ମରଣ କାଳକୁ ହୋଇବ ସଖା ଗୁରୁପାଦ ପଦ୍ମ ନୌକା। ଗୁରୁପାଦ ପଦ୍ମ ନୌକା। ଅଭିରାମ ପାଇକ ହୋଇ ଜଗତେ ଏକା ଶ୍ରୀ ଗୁରୁ ସେହି। ଅଭିରାମ ସର୍ବଦା ଚିତ୍ତ ପିତା ଗୁରୁପାଦ ପଦ୍ମ ନୌକା।
ବାବା ଗୁଡ଼ା ଅଛନ୍ତି ହେଲା।
ହଁ।
ଫେମସ୍ ବାବା ଗୁଡ଼ା ପୁରା ଶୁଣିକି ଆସୁଛନ୍ତି ଖାଲି।
ହଁ।
ପାହାଡ଼ ଚଢ଼ି ଚଢ଼ି ପୁରା ହାଲିଆ ହେଇଗଲୁ, ସେଥିପାଇଁ ଟିକେ ଏଠି ରେଷ୍ଟ କରିବା ପାଇଁ ବସିଗଲୁ। ଦେଖିପାରୁଥିବେ। ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି ଏବେ ବି। ଭାଇ, ବହୁତ ଉଚ୍ଚା ଉପରକୁ। ଆହୁରି ସେ ଉପରକୁ ଯିବାକୁ ପଡ଼ିବ ଚଢ଼ି ଚଢ଼ି। ପୁଣି ନେକ୍ସଟ ଷ୍ଟେପ୍, ପୁଣି ଉପରକୁ ଯିବାକୁ ପଡ଼ିବ। ସେଇଠି ମନ୍ଦିର ଦେଖାଯାଉଥିବ ଆପଣଙ୍କୁ ହ୍ୱାଇଟ୍ କଲର୍ର ପୁରା, ସେଇ ପାଖକୁ ଆମେ ଯିବୁ, ଦେଖେଇବୁ ତାପରେ ଟୋଟାଲି ଖଣ୍ଡଗିରି ମେଳାର ଦୃଶ୍ୟ। ଏଇଠି ଦେଖନ୍ତୁ, ବାବାମାନେ ଏଇଠି ସବୁ ହୋମ ଯଜ୍ଞରେ ବ୍ୟସ୍ତ ଅଛନ୍ତି ଲୋକମାନେ ସବୁ। ଆମେ ବି ଯାଇଥିଲୁ, ବାବାଙ୍କୁ ଦର୍ଶନ କଲୁ, ଆଶୀର୍ବାଦ ନେଲୁ। ଆସିଗଲୁ ଭାଇ ଅଧା ଯାଇ ପୁରା, ପୁଣି ସେ ପାହାଡ଼ ଉପରକୁ ପୁଣି ଯିବାକୁ ପଡ଼ିବ। ଦେଖିପାରୁଥିବେ ସବୁ ଗୁମ୍ଫା ଗୁଡ଼ାକ, ଏଇ ଯାକ ଗୁମ୍ଫା, ଏଇଟା ସିଢ଼ି, କେତେ ଖାଲ ଭାଇ। ଗୋଡ଼ ଯଦି ଖସିଲା, ସିଧା ଯାଇକି ତଳେ ଲାଗିବ। ଚଲ। ହଁ।
ହଁ, ତଳକୁ।
ଗଛକୁ ଦେଖୁଛନ୍ତି, ପୁରା ପଥର ଉପରେ ହିଁ ଗଛ ଉଠିଯାଇଛି। ସେ ପାହାଚକୁ ଦେଖନ୍ତୁ ଟିକେ ଭାଇ, ଟିକେ ଯଦି ଖସିଲା ସିଧା ଯାଇକି ତଳେ ଲ୍ୟାଣ୍ଡିଂ। ଭୟଙ୍କର ପାହାଚ ପୁରା। ହଁ, ନା, ମୁଁ ଆଉ ଖାଇନି, ଆସ। ମୁଁ ସେଥିରୁ ଟିକେ ଖାଇଦିଏ। ଆମ ପ୍ରଭୁ ବସିଛନ୍ତି, ଆମ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର ମହାପ୍ରଭୁ। କୁମ୍ଭ ଲାଗିଛି, ଏ ଯଜ୍ଞ ହେଉଥିଲା ସେଇଠି। ଦେଖିପାରୁଥିବେ ଉପରେ ପାହାଡ଼ ଉପରେ ସବୁ ଲୋକ ବସିଛନ୍ତି ଗୁମ୍ଫାରେ। ପାହାଡ଼ ଉପରେ ଦେଖୁଛନ୍ତି ତ କେତେ ଲୋକ ବସିଛନ୍ତି ଆସିକି ଭାଇ। ତଳେ ଯେତିକି ଲୋକ, ପାହାଡ଼ ଉପରେ ବି ସେତିକି ଲୋକ ଆସିକି ବସିଛନ୍ତି ପୁରା ଖଣ୍ଡଗିରି ପାହାଡ଼ ଉପରେ। ଇଏ ଦେଖନ୍ତୁ, କେତେ କଷ୍ଟ କରିକି ଉପରକୁ ଚଢ଼ିକି ଆସିଲା ପରେ ଆପଣ ଉପରୁ ଦେଖିପାରୁଥିବେ ଟୋଟାଲି ଖଣ୍ଡଗିରି ମେଳାର ଦୃଶ୍ୟ। ଏଇଟା ଦେଖନ୍ତୁ, ଖଣ୍ଡଗିରି ଛକରେ ଥିବା ଖଣ୍ଡଗିରି ଫ୍ଲାଏଓଭର। ଦେଖିପାରୁଥିବେ ଉପରୁ କେତେ ସୁନ୍ଦର ଦେଖାଯାଉଛି ପୁରା ଖଣ୍ଡଗିରି ଏରିଆ, ପୁରା ଭୁବନେଶ୍ୱର ଏରିଆ। ଆପଣ ସେଇଟା ଯେଉଁ ଦେଖୁଛନ୍ତି, ସେଇଟା ହେଲା ଏୟାରପୋର୍ଟଟା। ଏଇଟା ଟୋଟାଲି ଏୟାରପୋର୍ଟ। ଏଇଠି ଲ୍ୟାଣ୍ଡ କରେ ଫ୍ଲାଇଟ୍। ଆପଣ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ଉଦୟଗିରି ଗୁମ୍ଫା। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ରେ ସଜା ହେଇଛି ସବୁ। ଆମ ତ୍ରିରଙ୍ଗା ଦେଖିପାରୁଥିବେ ଆପଣ। ଗୁମ୍ଫା ଭିତରେ ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ରେ ସବୁ ଲାଲି ନୀଳ ଲାଇଟ୍ରେ କେତେ ସୁନ୍ଦର ସଜା ହେଇଛି ସବୁ ଭିତରେ। ଏଇଟା ଆପଣ ଦେଖିପାରୁଥିବେ ଟୋଟାଲ ଏଇଟା ଆପଣଙ୍କ ରୋଡ଼ଟା। ଦୁଇ ପଟରେ ମେଳା ପଡ଼ିଛି, ଲୋକ କେତେ ଯାଉଛନ୍ତି ଦେଖିପାରୁଥିବେ, କେତେ ଲୋକ। ମାନେ ଯେଉଁ କୁହନ୍ତି ସୋରିଷ ପକାଇବାକୁ ଜାଗା ନୁହଁ, ସେଇଭଳିଆ ଲୋକ ଭିଡ଼। କେତେ ସୁନ୍ଦର ଦେଖାଯାଉଛି ଉପରୁ ବନ୍ଧୁ। ଜହ୍ନ ବି ଦେଖନ୍ତୁ, ଆଜି ପୁରା ପୂର୍ଣ୍ଣ ଜହ୍ନ। ମାଘ ମେଳା ଚାଲିଛି, ପୂର୍ଣ୍ଣ ଜହ୍ନ, ଉପରେ ସୁନ୍ଦର ପବନ ପାହାଡ଼ ଉପରେ, ସେଥିପାଇଁ ଉପରେ ବହୁତ ଲୋକ ବି ଭିଡ଼ ପାହାଡ଼ ଉପରେ। ଏଇଟା ଉଦୟଗିରି ଗୁମ୍ଫା।
ତଳେ ଚାଲିଛି ମେଳା, ସେପଟେ ଦେଖାଯାଉଛି ରାମଦୋଳି, ଉପରେ ବହୁତ ଲୋକ ପାହାଡ଼ ଉପରେ ବସିକି ସୁନ୍ଦର ସୁଲସୁଲିଆ ପବନରେ ଏଇ ଦୃଶ୍ୟ ଦେଖିବାର ମଜା ହିଁ ଗୋଟେ ଅଲଗା। ସୋ ଫ୍ରେଣ୍ଡସ୍, ଟୋଟାଲି ଆପଣଙ୍କୁ ମେଳା ବୁଲେଇକି ଦେଖେଇଲି। ତ ଆପଣ ଦେଖିଲେ ମେଳା, କେଉଁ କେଉଁମାନେ ଆସୁଛନ୍ତି ସବୁ ମେଳା ବୁଲି ଅଲରେଡ଼ି ଆସିସାରିଛନ୍ତି, କମେଣ୍ଟ କରନ୍ତୁ। ଆଉ କେଉଁମାନେ ପ୍ଲାନିଂ କରୁଛନ୍ତି ଆସିବା ପାଇଁ, ଜଲ୍ଦି ଆସନ୍ତୁ, କାହିଁକିନା ଏଇ 29 ତାରିଖରେ ଆପଣଙ୍କର ମେଳାର ଲାଷ୍ଟ। ତ ପ୍ଲିଜ୍ ଯେଉଁମାନେ ଭିଡ଼ିଓଟିକୁ ପୁରା ଦେଖିଲେ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରମାନଙ୍କ ସହ। ତ ମୋତେ ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ପୁଣି ଏକ ଏମିତି ଗୋଟେ ବହୁତ ସୁନ୍ଦର ନେକ୍ସଟ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ, ଜୟ ଜଗନ୍ନାଥ।